କହିବାର ଲାଗି ଚାହୁଁଛନ୍।
ପଟ୍ଟା ବଣ୍ଟନ କରିଛି, କେନ୍ ହିସାବରେ କାଣା ଆଗକେ ଦେଖିକି
ଲୋକଙ୍କର ସରକାର, ଲୋକଙ୍କର ସରକାର, ଲୋକ ମାଲିକ, ଇଏ ସରକାର ସେବକ।
ଜୁହାର ଆଜ୍ଞା।
ଆମର ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର କହୁଛନ୍ତି ଯେ ମୋ ଦେଶର ପ୍ରଥମ ସେବକ।
ଆମେ ଆକ୍ଚୁଆଲ ଥିଲୁ, ମୁଇଁ ମୋର୍ ନାଁ ହଉଛେ ଅଜିତ ସେଠ୍। ମୁଇଁ ମୋର୍ ବାପା ବି ଗରିବ ଆଉ ମୁଇଁ ବି ଗରିବ ଆଜ୍ଞା।
ଠିକ୍ ସେଇଭଳି ଆମମାନେ ବି ଗୋଟେ ଗୋଟେ ସେବକ, ଯେଉଁମାନେ ମନ୍ତ୍ରୀ ହେଇଛୁ, MLA ହେଇଛୁ ଏବଂ ଲୋକଙ୍କର ପାଇଁ ଆମର ସରକାର ସମର୍ପିତ।
ଆମେ ପୁରା ଆମର ଜମିନ ବାଡ଼ି କିଛି ନାଇଁ ଥାଇ, ଆମେ ପୁରା ଭୂମିହୀନ ଥିଲୁ।
ଗରିବ ଲୋକଙ୍କୁ, ଯେଉଁମାନଙ୍କର ଘର ଡିହ ନାହିଁ, ତାଙ୍କୁ 4 ଡିସିମିଲ ଜମି ଦେବା ଏବଂ ଜମି ଦେବାର ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେଠି ଖଣ୍ଡେ ଘର, ପକ୍କା ଘର ବନେଇକିରି ଦେବା।
ଆଜି ନିହାର ବାହାଦୁର ଯେନ୍ଟା ଆମର ନାଇଁ କହି ନେଇଛନ୍, ଆମେ ଯୁଗ ଯୁଗ ଧରି ଆମେ ତାକୁ ଭୁଲି ନାଇଁ ପାରୁ। ଆର୍ ଆମକୁ ଜମିନ ବି ଦେଇଛନ୍ ଜାଗା ଘର ପୁରା ବନାବାର୍ ଲାଗି, ପଟ୍ଟା ବି ଆମକୁ ଦେଲେ।
ଏବଂ ପକ୍କା ଘର କେବଳ ପକ୍କା ଘର ନୁହଁ, ପକ୍କା ଘରରେ ରୋଷେଇ ଥିବ, ଯେଉଁଥିରେ ଉଜାଲା ଯୋଜନାରେ ଗୋଟେ ଗ୍ୟାସ୍ ଚୁଲି ଥିବ, ସ୍ୱଚ୍ଛ ଭାରତ ଯୋଜନାରେ ଗୋଟେ ପାଇଖାନା ଥିବ ଏବଂ ବିଜୁଳି ଥିବ, ସ୍ୱଚ୍ଛ ପିଇବା ପାଣି, ଟ୍ୟାପ୍ ପାଣି ଘରେ ଉପଲବ୍ଧ ଥିବ।
ସେଥିର୍ ଲାଗି ଆମେ ବହୁତ ଖୁସି ଅଛୁ ଆର୍ ବହୁତ ବହୁତ ଧନ୍ୟବାଦ। ଆର୍ ଏ ମା ସମଲେଶ୍ୱରୀ ଦୟା କରିଥାଉନ୍ ଯେ ନିହାର ବାବୁଙ୍କର ଚରଣ ପଥରେ ପୁଷ୍ପବୃଷ୍ଟି ହଉ। ବୋଲ ହରିବୋଲ।
ଏବଂ ଆଜିକାଲି ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କର ଗୁହାଳଠୁ ଆରମ୍ଭ କରିକିରି ତାଙ୍କର ଚାଷର ଉପଯୁକ୍ତ ମୂଲ୍ୟ ମିଳିବା ପାଇଁ ମଧ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପାଇଁ ଆମେ ସ୍ଥିର କରିଛୁ। ଏବେ ଫସଲ ନଭେମ୍ବର ମାସରେ ଯେତେବେଳେ ବିକ୍ରି ଆରମ୍ଭ ହେବ, ଚାଷୀମାନେ 3100 ଟଙ୍କା ପାଇବେ। ମାଆମାନଙ୍କୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ବର୍ଷକ 50,000 ଟଙ୍କାର ମନି ଭାଉଚର ଦେବୁ ବୋଲି।
ଏଇ କାର୍ଯ୍ୟକ୍ରମକେ ଯେତେବେଳେ ଆମେ ଯାହାକୁ ଅତିଥି ହେଇକରି ଡାକିଥିଲା, ଯେନ୍ମାନେ ଆମକୁ ତାଙ୍କର ବହୁତ ସମୟ ଦେଇଥିଲେ, କାଟି ଛାଟିକରି ଟାଇମ୍ ଦେଇଥିଲେ ଆମକୁ ଖୁସି କରବାର ଲାଗି, ଆମକୁ ପଟ୍ଟା ଦେବାର ଲାଗି, ଆମକୁ ଦୁଇ ପଦ କଥା ଶୁଣାବାର ଲାଗି, ମହୁଲପାଲି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାର ସାଙ୍ଗେ ଆମର ନିଜର ନିହାର ଦାଦା ସୁରେଶ୍ୱର ପୂଜାରୀ ଆଜ୍ଞା, ସୁରେଶ୍ୱର ଶତପଥୀ ଆଜ୍ଞା, ADM ବରଗଡ଼ ଜିଲ୍ଲା, BDO Bheden block, ତହସିଲଦାର ଭେଡ଼େନ ତହସିଲ, ସମସ୍ତଙ୍କୁ ମହୁଲପାଲି ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସେ ପଇସା ମଧ୍ୟ ଆବଣ୍ଟନ ଗୋଟେ ପର୍ଯ୍ୟାୟ ଆରମ୍ଭ ହୋଇଗଲାଣି, ଆଉ ଗୋଟେ ପର୍ଯ୍ୟାୟ ମଧ୍ୟ ଏବେ ଆଗାମୀ ଦିନରେ ମିଳିବ। 5 ବର୍ଷ ଭିତରେ 10ଟା ପର୍ଯ୍ୟାୟରେ 50,000 ଟଙ୍କା ମାଆମାନଙ୍କୁ ଆମେ ଦେବୁ। ସାମଗ୍ରିକ ଭାବରେ ଏଇ ବରଗଡ଼ ଜିଲ୍ଲାରେ ମଧ୍ୟ ଜଳସେଚନ ତାକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ 900 କୋଟି ଟଙ୍କା ଆମେ ମଞ୍ଜୁର କରିଛୁ ଯେ 70 ବର୍ଷ 60 ବର୍ଷର ପୁରୁଣା କେନାଲ ସିଷ୍ଟମ ତାର ପୁନରୁଦ୍ଧାର ହେବ ଏବଂ ପକ୍କା କେନାଲ ସବୁ ବନିବ, ଯାହାଫଳରେ ଟ୍ୟାଲେଣ୍ଟରେ ପାଣି ପହଞ୍ଚୁନଥିଲା, ପାଣି ପହଞ୍ଚିବ। ମୋଟାମୋଟି ଆଜି ଆମର ଯେ ସରପଞ୍ଚ ଥିଲେ, ସରପଞ୍ଚକୁ ଆକ୍ରୋଶମୂଳକ ଭାବରେ ପାଞ୍ଚ ବାର ଥିଲେ ବୋଲିକିରି ତାଙ୍କୁ ସସ୍ପେଣ୍ଡ କରାହେଇଥିଲା, ଏବେ ସେ ପୁନର୍ସ୍ଥାପିତ ହେଇଛନ୍ତି। ଯିଏ ବି ସରକାର କରୁ, ଅନ୍ୟାୟ କରିବା କଥା ନୁହଁ, ଅତ୍ୟାଚାର କରିବା କଥା ନୁହଁ, ଅହଙ୍କାରୀ ହେବା କଥା ନୁହଁ, ଭାବିବା କଥା ନୁହଁ ଯେ ମୋର ପଦ ପରମାନେଣ୍ଟ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମା ମାନଙ୍କୁ ଆପଣମାନଙ୍କର ଖାଇବାର ବ୍ୟବସ୍ଥା କରାଯାଇଛି।
ପଦ ବଦଳିବ, ପଦ ପରମାନେଣ୍ଟ ନୁହେଁ।
ସମସ୍ତେ ଯିମା ସୁରୁଖୁରୁରେ ଆଉ ସମସ୍ତେ ଖାଇକିରି ଯିମା।
ଯେତେ ପର୍ଯ୍ୟନ୍ତ ପଦ ପାଇଛ ନମ୍ର ହୁଅ, ଭଦ୍ର ହୁଅ, ଲୋକସଭାରେ ନିଜକୁ ନିଯୁକ୍ତି କରାଅ, ନହେଲେ ଲୋକ ଗଣତନ୍ତ୍ରରେ ପୁରସ୍କାର ବି ଦିଅନ୍ତି, ଦଣ୍ଡ ମଧ୍ୟ ଦିଅନ୍ତି।
Thank you sir.